ଭାରତକୁ ଆସିବେ ଏଲନ ମସ୍କ। ମୋଦିଙ୍କ ବଡ଼ ଫ୍ୟାନ୍ସ କହି ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇବା ସହ ଆସନ୍ତା ବର୍ଷ ଭାରତକୁ ଆସିବାକୁ ମନ ବଳାଇଛନ୍ତି ଏଲନ ମସ୍କ। ତିନିଦିନିଆ ରାଜକୀୟ ଗସ୍ତରେ ଆମେରିକା ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ଟ୍ୱିଟରର ମାଲିକ ଏଲନ ମସ୍କ। ଆମେରିକା ଗସ୍ତ ବେଳେ 2015 ମସିହାରେ କାଲିଫର୍ଣ୍ଣିଆ ସ୍ଥିତ ଟେସଲା ମୋଟର୍ସ କାରଖାନା ପରିଦର୍ଶନ କରି ଏଲନ ମସ୍କଙ୍କୁ ଭେଟିଥିଲେ ମୋଦି। ଭାରତରେ ପ୍ରବେଶ ଲାଗି ଟେସଲା ଉଦ୍ୟମ ଜାରି ରଖିଥିବା ବେଳେ ପୁଣିଥରେ ସାକ୍ଷାତ କରିଛନ୍ତି ମୋଦି ଏବଂ ଏଲନ ମସ୍କ। ଆମେରିକା ଗସ୍ତ ସମୟରେ ନ୍ୟୁୟର୍କର ପ୍ୟାଲେସ୍ ହୋଟେଲରେ ରହିଥିବା ବେଳେ ସେଠାରେ ପହଞ୍ଚି ଟ୍ୱିଟରର ମୁଖ୍ୟ ମସ୍କ ତାଙ୍କୁ ସାକ୍ଷାତ କରି ନିଜକୁ ମୋଦିଙ୍କ ପ୍ରଶଂସକ କହିବା ସହ ମସ୍କ କହିଛନ୍ତି, ବିଶ୍ୱର ଅନ୍ୟ ଦେଶ ଅପେକ୍ଷା ଭାରତରେ ଅଧିକ ସମ୍ଭାବନା ଭରି ରହିଛି। ମୋଦି ଭାରତ ପାଇଁ ବହୁତ କିଛି କରିବାକୁ ଉତ୍ସାହିତ ଅଛନ୍ତି। ସେ ବିଦେଶୀ କମ୍ପାନୀମାନଙ୍କୁ ନିବେଶ ନିମନ୍ତେ ନିଜ ଦେଶକୁ ନିମନ୍ତ୍ରଣ କରିବା ସହ ସେମାନଙ୍କ ନିମନ୍ତେ ଉଦାରବାଦୀ ମନୋଭାବ ପୋଷଣ କରୁଛନ୍ତି। ତେଣୁ ମୁଁ ତାଙ୍କୁ ଫ୍ୟାନ୍ ପାଲଟି ଯାଇଛି ବୋଲି କହିଛନ୍ତି। ମୋଦିଙ୍କ ସହ ସାକ୍ଷାତ ପରେ ଗଣମାଧ୍ୟମକୁ ସମ୍ବୋଧନ କରି ମସ୍କ କହିଛନ୍ତି, ଏ ଆଲୋଚନା ଖୁବ୍ ଫଳପ୍ରଦ ହେଲା। ଆସନ୍ତା ବର୍ଷ ଭାରତ ଗସ୍ତରେ ଯିବା ନିମନ୍ତେ ଯୋଜନା କରୁଛି। ମୋଦିଙ୍କ ସମ୍ପର୍କରେ ମସ୍କ କହିଛନ୍ତି, ସେ ନିଜ ଦେଶକୁ ଖୁବ୍ ଭଲ ପାଉଥିବା ସହ ନିଜ ଦେଶର ଭବିଷ୍ୟତକୁ ନେଇ ଉତ୍ସାହିତ ତଥା ଚିନ୍ତିତ ଅଛନ୍ତି। ତେଣୁ ବିଦେଶୀ କମ୍ପାନୀମାନେ ଭାରତରେ ନିବେଶ ପାଇଁ କିପରି ମନ ବଳାଇବେ, ସେଥିପ୍ରତି ସେ ଜୋରଦାର ଉଦ୍ୟମ କରୁଛନ୍ତି। ସେ ଆମକୁ ଭାରତରେ ନିବେଶ କରିବାକୁ ଉତ୍ସାହିତ ଓ ପ୍ରେରିତ କରୁଥିବା ସହ ଆମେ ବି ଭାରତରେ ନିବେଶ କରିବାକୁ ସୁଯୋଗ ଖୋଜୁଛୁ। ଏହା କେବଳ ସମୟକୁ ଅପେକ୍ଷା ବୋଲି କହିଛନ୍ତି ଟ୍ୱିଟର ମାଲିକ ଏଲନ ମସ୍କ। ଏଥିସହିତ ଭାରତରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଷ୍ଟାରଲିଙ୍କ ସେବା ଯୋଗାଇବା ନିମନ୍ତେ ମନ ବଳାଇଛନ୍ତି ପୂର୍ବତନ ଟ୍ୱିଟର ସିଇଓ। ଏହାଦ୍ୱାରା ଗ୍ରାମୀଣ ଅଞ୍ଚଳବାସୀଙ୍କୁ ଇଣ୍ଟରନେଟ୍ ସୁବିଧା ମିଳିପାରିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।